ଗାଡ଼ିରେ ଭଡ଼ା ନେଇ ଡ୍ରାଇଭରଙ୍କୁ ହତ୍ୟା କରିଥିବା ଭଳି ଏକ ସଙ୍ଗୀନ ଅଭିଯୋଗ ଆଜି ବଲାଙ୍ଗୀର ଜିଲ୍ଲା ପୁଇତଲା ଥାନାରେ ପହଞ୍ଚିଛି। ସମ୍ପୃକ୍ତ ମୃତ ଗାଡ଼ି ଡ୍ରାଇଭରଙ୍କ ଭାଇ ପୁଇତଲା ଥାନା କୁଲେରବାହାଲି ନିବାସୀ ଚନ୍ଦନ ନନ୍ଦ ଏଭଳି ଅଭିଯୋଗ ଆଣିଛନ୍ତି। ଅଭିଯୋଗ ଅନୁସାରେ ଗତକାଲି ବଲାଙ୍ଗୀର ବେହେରାପାଲିରେ ରହୁଥିବା ବିନିକା ରଥପଡ଼ାର ମୂଳ ନିବାସୀ ଫାର୍ମାସିଷ୍ଟ ଅନୀଲ ମହନ୍ତ ଗାଡ଼ି ଡ୍ରାଇଭର ମୁକୁନ୍ଦ ନନ୍ଦଙ୍କ ଗାଡ଼ି ଭଡ଼ାରେ ନେଇ ନିଜ ପରିବାର ସହ କୁଟାସିଂହାକୁ ଯାଇଥିଲେ। କୁଟାସିଂହାରେ ରାତିରେ ମୁକୁନ୍ଦଙ୍କୁ ଗାଡ଼ିରେ ଛାଡ଼ି ନିଜ ପରିବାର ସହ ସେ ଘରେ ଶୋଇଥିଲେ। ସକାଳୁ ଗାଡ଼ିରେ ମୁକୁନ୍ଦଙ୍କ ନିଶ୍ଚଳ ମୃତଦେହ ଦେଖିବା ପରେ ବି ସେ ନିଜ ପରିବାରକୁ ନେଇ ବଲାଙ୍ଗୀର ଆସିଥିଲେ ଓ ନିଜ ପରିବାରର ସଦସ୍ୟଙ୍କୁ ଘରେ ଛାଡ଼ିବା ପରେ ମୃତ ମୁକୁନ୍ଦଙ୍କୁ ଡାକ୍ତରଖାନାରେ ପହଞ୍ଚାଇଥିଲେ। ତେବେ ମୃତ ମୁକୁନ୍ଦଙ୍କ ଭାଇ ଅଭିଯୋଗ କରିଛନ୍ତି ଯେ ତାଙ୍କ ଭାଇଙ୍କୁ ରାତିରେ ଗାଡ଼ି ଭିତରେ ହତ୍ୟା କରି ଫାର୍ମାସିଷ୍ଟ ଜଣକ ଆରାମରେ ଶୋଇଥିଲେ ଏବଂ ସକାଳୁ ମୁକୁନ୍ଦଙ୍କ ନିଶ୍ଚଳ ଅବସ୍ଥା ଦେଖିବା ପରେ ବି ତାଙ୍କୁ ଚିକିତ୍ସା କରିବା ପାଇଁ ଡାକ୍ତରଖାନାକୁ ନ ପହଞ୍ଚାଇ ନିଜ ପରିବାର ଧରି ବଲାଙ୍ଗୀର ଚାଲି ଆସିଥିଲେ ଓ ଦୀର୍ଘ ଦେଢ଼ ଘଣ୍ଟା ପରେ ବଲାଙ୍ଗୀର ଡାକ୍ତରଖାନାରେ ପହଞ୍ଚାଇଥିଲେ। ମୋ ଭାଇଙ୍କୁ ହତ୍ୟା କରାଯାଇଛି ବୋଲି ଅଭିଯୋଗ ଆଣିଛନ୍ତି ମୃତ ମୁକୁନ୍ଦଙ୍କ ଭାଇ ଚନ୍ଦନ ନନ୍ଦ। ତେବେ ଚନ୍ଦନଙ୍କ ସହ ବହୁ କୁଲେରବାସୀ ଗ୍ରାମବାସୀ ମଧ୍ୟ ବଲାଙ୍ଗୀର ଜିଲ୍ଲା ପୁଇଁତଲା ଥାନାରେ ଅଭିଯୋଗ କରିବା ପାଇଁ ପହଞ୍ଚିଥିବା ଦେଖିବାକୁ ମିଳିଛି। ଅନ୍ୟପଟେ ଫାର୍ମାସିଷ୍ଟ ଅନୀଲ ମହନ୍ତ ତାଙ୍କର କିଛି ଦୋଷ ନାହିଁ ବୋଲି ଅଭିଯୋଗକୁ ଖଣ୍ଡନ କରିଛନ୍ତି। ସେ କହିଛନ୍ତି ଯେ ଗତକାଲି ସେମାନେ ଯିବା ସମୟରେ ବାଟରେ ଢାବାରେ ଖାଇ ରାତିରେ କୁଟାସିଙ୍ଗାରେ ପହଞ୍ଚିଥିଲେ। ସେ ମୁକୁନ୍ଦଙ୍କୁ ଘରେ ଶୋଇବା ପାଇଁ ଡାକିଥିଲେ ବି ମୁକୁନ୍ଦ ଗାଡ଼ିରେ ଶୋଇବି ବୋଲି କହିଥିଲେ। ସକାଳୁ ଗାଡ଼ିରେ ମୁକୁନ୍ଦଙ୍କ ନିଶ୍ଚଳ ଶରୀର ସେ ଦେଖିବାକୁ ପାଇଥିଲେ ବୋଲି ସେ କହିଛନ୍ତି। ତେବେ ଘଟଣାର ରହସ୍ୟ ଖୋଲିବାକୁ ଏବେ ତଦନ୍ତ ଆରମ୍ଭ କରିଛି ପୁଇଁତଲା ଥାନା ପୋଲିସ ବୋଲି ଖବର ମିଳିଛି।
ମୋର୍ ନାଁ ଚନ୍ଦନ ନନ୍ଦ, ମୁଇଁ କୁଲେରବାହାଲି ଗାଁ ମୋର୍ ଗାଁ। ଆଜ୍ଞା, ମୋର୍ ଭାଇକେ ମର୍ଡ଼ର କରିଦେଇଛେ ଗୋଟେ ଫାର୍ମାସିଷ୍ଟଟେ, ସେଥିର୍ଲାଗି ଆମେ ଆଇଛୁଁ। ମୁଇଁ ତ ତାର୍ ନାଁ ନାଇଁ ଜାନି ଆଜ୍ଞା। ଭଡ଼ା ନେଇକରି ମାରି ଦେଇଛେ ସାର୍। ଇ ଭଡ଼ା ନେଇଛେ ଗାଡ଼ି, ସେ ଗାଡ଼ି ଡ୍ରାଇଭରଟେ, ସେ ଇ ଭଡ଼ା ନେଇକରି ତାହାକେ ମାରି ଦେଇଛେ। ତାର୍ ନାଁ ମୁକୁନ୍ଦ ନନ୍ଦ ଆଜ୍ଞା। ଇ ତାକେ ଭଡ଼ା ନେଇ ଯୋଉ ବୋଲି କହିଛେ ସେ ଫାର୍ମାସି, ତାକେ ନେଇଛେ କୁଟାସିଙ୍ଗା ନେଇଛେ। କୁଟାସିଙ୍ଗାରେ ତା ଖାନା ପିନା କାଣା ଦେଇଛେ କାଣା ନେଇ, ଆର୍ ରାତି ସେ କୁଟାସିଙ୍ଗାରେ ଶୋଇଲା ଭିତରେ ଇ ଯେତେବେଳେ ତାକେ ଯୋଉ ବେଲା ଘରକେ ଶୋଇ ବୋଲେ ଇ ନେଇ ବଏଲା। ଇ ନେଇ ବଏଲା ପରେ ତାକେ ମାରି ଦେଇକରି ଗାଡ଼ିରେ ଶୁଏଇ ଦେଇଛେ। ଆଉ ସକାଳୁ ଯେତେବେଳେ 6 ବାଜିଲା, ଇ ଉଠିକରି ଆସିଛେ ଆଉ ତାକେ ଉଠେଇଛେ, ଇ ତ ମାରି ଦେଇଛେ, ମରିଯାଇଛେ ଅଲରେଡ଼ି। ସେ ଡେଡ଼୍ ବଡ଼ିକେ ଧରିକିରି ପୁରା ଦେଢ଼ ଘଣ୍ଟା ତକ୍ କିନ୍ଦରିଛେ ହେଲା। ତାର ଫ୍ୟାମିଲି ଲଦିକରି ଆଇଛେ। ଇ ରହୁଛେ ଆକ୍ଚୁଆଲି ପରେ ବେହେରାପାଲିରେ, ଆମର ଯେତେ ଜାନବା ହିସାବରେ।
କେନ୍ ବେହେରାପାଲି?
ଆମର ଇ ବଲାଙ୍ଗୀର ବେହେରାପାଲି। ତାର ରିଏଲ୍ ଗାଁ ହଉଛେ ବିନକା। ଇ ବେହେରାପାଲିରେ ରହୁଛେ ବୋଲେ ଏଇଟା ଫାର୍ମାସି ଆନଲା ତାର ଫ୍ୟାମିଲିକେ, ସେ ଡେଡ଼୍ ବଡ଼ି ବି ସେ ମୋର୍ ଭାଇକେ ଲଦିଛେ, କିନ୍ଦିଛେ 1.5-2 ଘଣ୍ଟା ତକ୍। ତାର ଫ୍ୟାମିଲିକେ ଆନଲା, ବେହେରାପାଲିରେ ଛାଡ଼ଲା, ତାପରେ ଯାକ ହସ୍ପିଟାଲ ଆଣିଛେ ସେ ମଲା ଡେଡ଼୍ ବଡ଼ିକେ। ଇ ଗୋଟେ ତ ଫାର୍ମାସିରେ ଜାନବାର କଥା ଗୋଟେ ଡେଡ଼୍ ବଡ଼ି ମରିଛେ କି ବଞ୍ଚିଛେ ବୋଲିକରି। ସେ କୁଟାସିଙ୍ଗାରେ ଯେତେବେଳେ ସେ ଡେଥ୍ ହେଇଯାଇଛି, ସେ ଆନିଛେ କାଁ କରି ଏତେ ଦୂର? ସେଟା ତ ଗୋଟେ ଇନଫର୍ମେସନ୍ କରବାର କଥା। ଲୋଇସିଙ୍ଗା ଥାନା ପାଖେ ଅଛି, ହସ୍ପିଟାଲ ପାଖେ ଅଛି।
ଏବେ କାଣା ଚାହୁଁଛନ୍ ଆପଣ?
ଆମେ ସେ ମର୍ଡ଼ର କରିଛେ ସାର୍, ଆମେ ସେଟା ଜାଣୁ। ସେ ନାକାଡ଼ୁ କାଣୁ ସବୁଆଡ଼େ ବ୍ଲିଡ଼ିଂ ବି ହେଉଛି ସାର୍।
ଥାନାରେ ଏଫଆଇଆର ଦେଲେନ?
ହଁ ସାର୍, ଏଫଆଇଆର ଦେଉଛୁ ସାର୍। ଲୋଇସିଙ୍ଗା ଥାନା ବୋଲୁଛନ୍, ଆମର ପୁଇନ୍ତଲା ଥାନା ବାଲେ।
ହଁ, ମୋର୍ ନାଁ ଆଜ୍ଞା ଅନୀଲ ମହନ୍ତ। ମୁଇଁ ବିନକା ରହେ, ବିନକା ରଥପଡ଼ା ରହେ।
କାଣା କରସନ୍ ଆଜ୍ଞା ଆପଣ?
ମୁଇଁ ମେଡ଼ିକାଲ ପ୍ରଫେସନ୍ରେ ଅଛେ।
କାଣା ହେଇଛେ ଘଟଣାଟା? କାଇଁ ଥିଲେ ଆପଣଙ୍କ ନାଁରେ ଅଭିଯୋଗ ଆସିଛେ?
ଆକ୍ଚୁଆଲି କାଲିକା ଆଜ୍ଞା ଆମେ ହଁ, କାଲିକା ଆମେ ଭଡ଼ା ଥି ଯାଇଥିଲୁ ଆଜ୍ଞା। ଭଡ଼ା ନେଇକରି ଯାଇଥିଲି ଆଉ ରାତି ଗଲା ପରେ ପହେଲା କୁଟାସିଙ୍ଗା ଗଲୁ, ତାରପରେ ଲଛିପୁର ଗଲୁ।
କାହିଁ ଯାଇଥିଲେ ଆପଣ?
ମୁଇଁ ଆଜ୍ଞା ଯାଇଥିଲି କାଲିକା, ଭାଇ ଜୁତିଆ ଥିଲା, ତାର ବାଦେ ଗୋଟେ ପେସେଣ୍ଟ ବି ଦେଖି ଯାଇଥିଲି ହେଲା। ବେଲେ ଆଇଲା ବେଲେ ଆଜ୍ଞା ଢାବାଥି ଖାନା ପିନା କଲୁ, ଆଇଲୁ। ତାରପରେ ସେ ଡ୍ରାଇଭର ଭାଇ କହିଲେ, ଆଜ୍ଞା ମୋତେ ଟିକେ ଭଲ ନାଇଁ ଲାଗ୍ବାର୍ କେ ବୋଇଲେ। ମୁଇଁ କହିଲି ଚାଲ ଶୋଇ ପଡ଼ ଘରେ। ସେ କହିଲେ ନାଇଁ ଆଜ୍ଞା, ମୁଇଁ ଗାଡ଼ି ଥି ଶୋଇମି କହିଲେ। ବୋଇଲେ ହଉ ଠିକ୍ ଅଛି ଭାଇ, ଗାଡ଼ି ଥି ଶୁଅ ବୋଇଲି। ଆଉ ମୁଇଁ ତାହାକୁ ନାଇଁ ଉଠେଇନ।
ହଁ।
ଶୋଇବେ ତ ଉଠିଲେ ମୋତେ ଡାକବେ ନ ବୋଇଲି। ମୋର ତ ନମ୍ବର ରଖିଛନ୍ ସେ। ଆଉ ସକାଳ ପାଇଲେ ଆଜ୍ଞା ଯେତ୍କି ବେଲେ ଆମେ ବଲାଙ୍ଗୀର ଫିରବା ଲାଗି ଗଲା ବେଲେ ଆଜ୍ଞା ସେ ଗାଡ଼ି ଥି ଶୋଇଥିଲେ। ବେଲେ ମୁଇଁ ଟିକେ ହଲାହଲି କଲି, ନାଇଁ ଯେନ୍ତା ଜାନିପାରିଲେ ଆଜ୍ଞା। ଗାଁର ଦୁଇ ଚାରି ଲୋକ ବି ଥିଲେ, ସେମାନେ ବି ଆଇଲେ, ହଲାହଲି କଲେ, ଆଉ କିଏ କିଛି ମୋତେ ନାଇଁ କହିଲେ। ବୋଇଲେ ମୋତେ ଟିକେ ଯେତ୍କି ବେଲେ ସନ୍ଦେହ ହେଲା ଆଜ୍ଞା, ମୁଇଁ ଧରିକିରି ପଲେଇ ଆଇଲି।
କାହାକେ ଧରିକିରି ଆସିଲେ ଆପଣ?
ସେ ଡ୍ରାଇଭର ଭାଇକେ।
ଆପଣ ଆଗରୁ ଜାଣିଥିଲେ?
କନଫର୍ମ ତ ନାଇଁ ଥାଏ ଆଜ୍ଞା, ସବୁ ତ ସନ୍ଦେହ ଥିଲା ଏକା।
ନାଇଁ, ଆପଣ ଜାଣିଥିଲେ କେଁ ଆପଣ?
କାଣା ଆଜ୍ଞା?
ଆପଣ ଜାଣିଥିଲେ କେଁ ଡେଥ୍ ହେଇଛେ କି କାଣା ହେଇଛେ କାଣା?
ପୁରା ଡେଥ୍ ହେଇଛେ ବୋଲେ ଆଜ୍ଞା ତ ମୁଇଁ ନାଇଁ, ବାକି 80% ମୋତେ ଲାଗୁଥିଲା କି ଡେଥ୍ ହେଇଯାଇଥିବେ ବୋଲି।
ହେତେବେଲେ ଏକା?
ଆଜ୍ଞା।
କେତେବେଳେ ଘଟଣା ଏଇଟା?
ଏଇଟା ସକାଳ 6 ବଜେ ଆଜ୍ଞା। ବାକି ଡେଥ୍ କେତେବେଳେ ହେଇଛି କିଏ ଜାଣେ।
କିନ୍ତୁ ପରିବାର ଲୋକ ଆପଣଙ୍କୁ ଅଭିଯୋଗ କରୁଛନ୍ ଯେ ଆପଣ ମାରିଛନ୍ ବୋଲିକିରି, ଏ କେତେ ସତ କଥା ଆଜ୍ଞା?
ଦେଖୁନ୍ ଆଜ୍ଞା, ଇହାଦେ ଯେହେତୁ PM ନେଇ ହୁଏ ତାଲି, ପୋଷ୍ଟମର୍ଟମ୍ ରିପୋର୍ଟ ନୁହେଁ ଆସେ ତାଲି, ତ ଆଜ୍ଞା ଯେହେତୁ ଇମାନେ 50 ଲୋକ ଯଦି ଗୋଟେ କଥା କହିବେ ଆଜ୍ଞା, ମୋର୍ ଗୋଟେ ପାର୍ଟିରେ ମୁଁ ତାଙ୍କୁ କାଣା ଦବେଇ ପାରମି କା? ତାର୍ନୁ ଠିକ୍ ଅଛି ଆଜ୍ଞା, ମୁଇଁ ନ୍ୟାୟକେ ଟାକିମି, ଜଗମି, ରିପୋର୍ଟକେ ୱେଟ୍ କରମି ଆଜ୍ଞା।
ଆପଣ ପ୍ରଫେସନାଲି କାଁ କାମ କରସନ୍ ଆପଣ?
ମୁଇଁ ମେଡ଼ିକାଲ ଅଛେ, ମୁଇଁ LT ଅଛେ, ଟ୍ରିଟମେଣ୍ଟ ପତ୍ର କରସି।
କେନ କରସନ୍?
ଗାଁ ଗହଲି ବୁଲି ବୁଲା କରି। ଆଉ ଇନ ଆଜ୍ଞା ମୁଇଁ କାମ କରସି ବଲାଙ୍ଗୀରରେ ବି।